ଯଦି ପାର୍କିଂ ଟିକେଟ୍ ଦେଖିବେ, କାର୍ ଫୋର୍ ହ୍ୱିଲର୍ 30, ଟୁ ହ୍ୱିଲର୍ 20, ପ୍ଲସ୍ ପର୍ ହେଡ଼୍ 6 ବର୍ଷ ଉପରକୁ ଗଲେ 20 ଟଙ୍କା। ବୋଟିଂ ପାଇଁ ଆମେ ଆସିଥିଲୁ। ଦେଖନ୍ତୁ, ମୋ ପାଖରେ ବୁଗୁନି କାଖ ହେଇଛି ଆଜି। ଏଠି ଏତେ ଅବ୍ୟବସ୍ଥା, ବୋଟିଂ ଆଭେଲେବୁଲ୍ ହେଲେ ସେମାନେ 45 ମିନିଟ୍ ପରେ ଦେବେ, ହେଲା କି? ଏତେ ପ୍ରକାର ଅବ୍ୟବସ୍ଥା ସବୁ ଏଠି ରହିଛି। ତ ଆପଣ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ନୂଆ ଭିଡ଼ିଓ ବହୁତ ବହୁତ ସ୍ୱାଗତ। ଆଜି ଆମେ ଆସିଛୁ ଆକ୍ଚୁଆଲି ଅଂଶୁପାରେ ଆମର ଗୋଟେ ଭୋଜି ଥିଲା। ଏଇଟା ହେଉଛି ଅଂଶୁପାର, ଦେଖିପାରୁଥିବେ, ଅଂଶୁପା ନେଚର୍ ପାର୍କ, ଯେଉଁଟା ଗଭର୍ଣ୍ଣମେଣ୍ଟ ଥ୍ରୁରେ ହେଇଛି। ସାଇଡ଼୍ଟା ଲେକ୍ଟା। ବୁଲିବା ଅଂଶୁପା କେମିତି କ'ଣ ଦେଖିବା, ୟାର ସମସ୍ତ ରିଭ୍ୟୁ ମୁଁ ଆପଣମାନଙ୍କୁ ଦେବି, କେମିତି କ'ଣ ୟାର ସିଷ୍ଟମ୍। ଟିକେଟ୍ ଯଦି ପାର୍କିଂ ଟିକେଟ୍ ଦେଖିବେ, କାର୍ ଫୋର୍ ହ୍ୱିଲର୍ 30, two wheeler 20, plus per head 6 ବର୍ଷ ଉପରକୁ ଗଲେ 20 ଟଙ୍କା। ବେଶୀ ପଇସା ବି ନୁହଁ ଗଭର୍ଣ୍ଣମେଣ୍ଟର ଏଇଟା। ଆପଣମାନେ ଆସି ବୁଲିପାରିବେ। ଆଗକୁ ଆଗକୁ ଦେଖିବା କେମିତି କ'ଣ ସବୁ ସିଷ୍ଟମ୍ ଏହାର ରହିଛି, କ'ଣ କ'ଣ ସବୁ ରହିଛି। ଯେହେତୁ ଆମ ପାଖରେ ତିନି ଚାରି ଜଣ କିଡ଼୍ ଅଛନ୍ତି, ସେମାନଙ୍କୁ ବୁଲେଇବାକୁ ପଡ଼ିବ ଟିକେ। ତ ଦେଖିବା କେମିତି କ'ଣ ସବୁ ଅଛି। ଛୋଟ ଚିଲଡ୍ରେନ୍ସ ପାର୍କଟା ବି ଅଛି, ଦେଖିପାରୁଥିବେ, ଛୋଟ ପିଲା ଖେଳୁଛନ୍ତି ସବୁ। ଦେଖିବା କେମିତି କ'ଣ ସବୁ ଅଛି। ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲ ଲାଗିବ। ଯଦି ଅଂଶୁପା ଆସିନାହାନ୍ତି ପିକନିକ୍ କରିବାକୁ, ଆସନ୍ତୁ। ଆଉ ଗୋଟେ ଭିଡ଼ିଓ ମୁଁ ଆର ଗୋଟେ ବଢ଼ିଆ ରିଭ୍ୟୁ ଦେବି, ଏଠି କ'ଣ ଡିମେରିଟ୍ ସବୁ, ମେରିଟ୍ କ'ଣ, ଆପଣମାନେ ଦେଖିପାରିବେ। ଏଇଟା ତ ଚିଲଡ୍ରେନ୍ସ ପାର୍କଟା, ବହୁତ ଦୋଳି, ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ ବହୁତ ପ୍ରକାର ଜିନିଷର ଆଭେଲେବୁଲ୍। ଆଜି ଯେହେତୁ ସଣ୍ଡେ, ଦେଖିପାରୁଥିବେ କେତେ ଲୋକ ସବୁ ଏଠି ଜନସମାଗମ ହେଇଛନ୍ତି। ବହୁତ ବଢ଼ିଆ ଲାଗେ ହ୍ରଦ କୂଳରେ। ଯେମିତି ଜାଣିଥିବେ, ଅଂଶୁପା ଡ୍ୟାମ୍ ହେଉଛି ଆମର ମଧୁର ଜଳ, ମଧୁର ହ୍ରଦ ଏଇଟା ହେଲା କି ଏସିଆର ଦ୍ୱିତୀୟ ବୃହତ୍ତମ ମଧୁର ହ୍ରଦ ନା ଏମିତି କିଛି ଗୋଟେ କୁହାଯାଏ। ହେଲା, ଏଇଟା କଟକ ଜିଲ୍ଲାରେ ଅବସ୍ଥିତ। ଏଠି ଛୋଟ ଛୁଆଙ୍କ ବସିବା ପାଇଁ ବହୁତ ପ୍ରକାର ଜିନିଷ ଆଭେଲେବୁଲ୍। ଏଇଟା ଆକ୍ଚୁଆଲି ଏଇ ଗୋଟା ହେଉଛି ଚିଲଡ୍ରେନ୍ସ ପାର୍କ। ଏଇଟା ହେଉଛି, ଦେଖିପାରୁଥିବେ ଲେକ୍ଟା, କେତେ ବଡ଼ ଲେକ୍ଟା, ଅଂଶୁପା ଲେକ୍। ଏଇଠି ଆପଣମାନେ ଆସି ବୋଟିଂର ସୁବିଧା ବି ଆଭେଲେବୁଲ୍, ବହୁତ ଆରାମସେ ବୋଟିଂ କରିପାରିବେ। ଏଠି ଦେଖିବେ, ଏଇଟା ହେଉଛି ଚିଲଡ୍ରେନ୍ସ ପାର୍କଟା, ଛୋଟ ପିଲା ଯେଉଁ ଖେଳୁଛନ୍ତି ସବୁ ବସିକି, ଦେଖିପାରୁଥିବେ। ଯଦି କେବେ ଅଂଶୁପା ଆସିନାହାନ୍ତି, ଆସନ୍ତୁ। ଏଇଠି ସବୁ ପିଣ୍ଡି ଫିଣ୍ଡି ଆଭେଲେବୁଲ୍। ତ ନେକ୍ସଟ ସାଇଡ଼୍ ଯେଉଁ ରୋଡ଼ ସାଇଡ଼୍ରେ ଯେଉଁ ଅଛି ପିଣ୍ଡି ଗୁଡ଼ା, ସେଠି ଆପଣମାନେ ଭୋଜି କରିପାରିବେ। ଛୋଟ ପିଲା ଆଣିଛନ୍ତି ଯଦି, ଏଠି ଚିଲଡ୍ରେନ୍ସ ପାର୍କରେ ଆପଣ ତାଙ୍କୁ ଖେଳେଇ ପାରିବେ। ଦୋଳି ହଉ, ଯାହା ଯେତେ ସବୁ ଇକ୍ୱିପମେଣ୍ଟ ଅଛି, ସବୁ ଆଭେଲେବୁଲ୍ ଅଛି ଗଭର୍ଣ୍ଣମେଣ୍ଟ ତରଫରୁ। ଏଇଟା ଲେକ୍ଟା, ଅଂଶୁପା ଲେକ୍। ଆପଣ ଜାଣିଥିବେ, ଏଇଟା ଗୋଟେ ମଧୁର ହ୍ରଦ ଗୋଟେ ଅଂଶୁପା। ବୋଟିଂର ସୁବିଧା ରହିଛି। ଅନେକ ଲୋକ ଏଠିକି ଏଇ ପିକନିକ୍ ସିଜିନ୍ରେ ସମସ୍ତେ ଆସନ୍ତି ବୁଲିବା ପାଇଁ। ୟା ପରଟା ଜଷ୍ଟ ମହାନଦୀ, ଏଠି ବି ଆପଣମାନେ ବୁଲିପାରିବେ। କିନ୍ତୁ ବହୁତ ବଡ଼ କଥା ହେଲା, ଏଠି ଏଇ ଜିନିଷର କିଛି ନାହିଁ। ଯେମିତି ଜାଣିଥିବେ, ମୁଁ କହିଲି ଟିକେଟ୍ ବହୁତ ପଇସା ନୁହେଁ। ପର୍ ହେଡ଼୍ 6 ବର୍ଷ ଉପରକୁ ପର୍ ହେଡ଼୍ 20 rupees, car parking କଲେ 30 ରୁପିଜ୍, ବାଇକ୍ ପାର୍କିଂ କଲେ 20 ରୁପିଜ୍, ବେଶୀ ନୁହେଁ। କିନ୍ତୁ ଏ ଯେଉଁ ମଣ୍ଡପ ପାଇଁ ବହୁତ ଘୋଟାଲା ହେଉଛି। ମୁଁ ଆଉ ଗୋଟେ ଭିଡ଼ିଓରେ ୟାର ପୁରା ଟୋଟାଲ୍ ଇନଫର୍ମେସନ୍ ଦେବି। ଯେଉଁମାନେ ଅଂଶୁପା ଆସିବା ପାଇଁ ଚାହୁଁଛନ୍ତି, ଏ ଜିନିଷ ପାଇଁ ଟିକେ ଆୱାର ରହିବା ଦରକାର, ସତର୍କ ଅବଲମ୍ବନ କରିବା ଦରକାର। ଏପଟେ ଦେଖୁଥିବେ, ବହୁତ ପିଲାମାନେ ଏଠି ଦେଖନ୍ତୁ, ଟିକେ ଲେକ୍ କୂଳକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ବହୁତ ପିଲାମାନେ ଏଠି ବୋଟିଂ ଫୋଟିଂ କରୁଛନ୍ତି। ଟିକେ ଲେକ୍ କୂଳକୁ ଯାଇ ଦେଖାଉଛି। ଦେଖନ୍ତୁ, ଏଠି କେତେ ପିଲା ଏଠି ବୋଟିଂ ସବୁ କରୁଛନ୍ତି। ଚାରିପଟେ ପାହାଡ଼। ଏଠି ଗୋଟେ ଉପରେ ଗୋଟେ କ'ଣ ବନିଆ ହେଇଛି ଟାୱାର ଟାଇପ୍ର, ମେ ବି ଭ୍ୟୁ ପଏଣ୍ଟ ହେଇଥିବ। ଏଇଟା ଗୋଟେ କର୍ଡନ ବୁଲିଆ ହେଇଛି, ମେ ବି ସେଇଟା ବୋଧେ ବାଉଣ୍ଡ୍ରି ଲାଇନ୍, ତା ବାହାରକୁ କେହି ଯିବେନି। ଗଣ୍ଡ ଫଣ୍ଡ ହେଇଥିବ କି କ'ଣ, କି କୁମ୍ଭୀର ରହୁଥିବେ, ଯେହେତୁ ମହାନଦୀର ପାଖ। ଏଟା ଲେକ୍ର ଭ୍ୟୁ। ବୋଟିଂ ପାଇଁ ଆମେ ଆସିଥିଲୁ। ଦେଖନ୍ତୁ, ମୋ ପାଖରେ ବୁଗୁନି କାଖ ହେଇଛି ଆଜି। ଏଠି ଏତେ ଅବ୍ୟବସ୍ଥା, ବୋଟିଂ ଆଭେଲେବୁଲ୍ ହେଲେ ସେମାନେ 45 ମିନିଟ୍ ପରେ ଦେବେ, ହେଲା କି? ଏତେ ପ୍ରକାର ଅବ୍ୟବସ୍ଥା ସବୁ ଏଠି ରହିଛି। ତ ଆପଣ ଯଦି ଆସନ୍ତି, ଆପଣଙ୍କୁ ବୋଟିଂ କରିବା ପାଇଁ ଚାହୁଁଛନ୍ତି ଅଂଶୁପାରେ, ଆପଣମାନଙ୍କୁ ରହିବାକୁ ପଡ଼ିବ ଏଠି। ଏ ଦେଖିଲ, ଦେଖିଲ। ସୋ ଆମେ ଅଂଶୁପା ନେଚର୍ ପାର୍କ ବୁଲାବୁଲି ହେଇଗଲା, ଆମେ ବାହାରିଲୁ। ବୋଟିଂ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିଲା, କିନ୍ତୁ ସେଇଟା କିଛି ବି ହେଇପାରିଲାନି, ଏଥିପାଇଁ ଯେ ଟିକେ ଡିସିପ୍ଲିନ୍ ନାହିଁ ଏଠି ଯେଉଁ ବୋଟିଂ ସିଷ୍ଟମ୍ ଅଛି। ବହୁତ ଲୋକ ଲାଇନ୍ ଉପରେ ଲାଇନ୍ରେ ଅଛନ୍ତି, କିନ୍ତୁ ବୋଟ୍ର ସେତିକି ସୁବିଧା ନାହିଁ। ବୋଟିଂର ପ୍ରାଇସ୍ ଆପଣଙ୍କୁ କହିଦେଉଛି। ପ୍ୟାଡଲ୍ ବୋଟ୍ ଯେଉଁମାନେ ଆପଣ ପ୍ୟାଡଲ୍ କରିକି ଯିବେ, 20 ନା 25 ରୁପିସ୍। ମଟର ବୋଟ୍ ହେଲେ 50 ରୁପିସ୍, କିନ୍ତୁ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ତ ଯେହେତୁ ଏତେ ସମୟ ଆମ ପାଖରେ ନାହିଁ, ଆମେ ବାହାରିଲୁ। ଏବେ ଯିବା, ଖାଇ ପିଇକି ତାପରେ ଘରକୁ ରିଟର୍ନ। ଏଇ ଗୋଟା ଥିଲା ଅଂଶୁପା ନେଚର ପାର୍କ, ଦେଖିପାରୁଥିବେ ମୋ ପଛପଟେ ଯାହା ଯେମିତି ଅଛି। ଆପଣ ଟାଇମ୍ ଅଛି, ବୁଲିବାକୁ ଆସନ୍ତୁ, କିନ୍ତୁ ଗୋଟେ ଜିନିଷ ସବୁବେଳେ ମନେ ରଖିଥିବେ, ଯଦି ପ୍ଲାନ୍ କରୁଛନ୍ତି, ଏଠାକାର ଯେଉଁ ବୁକିଂ ନମ୍ବର ମୁଁ ଗୋଟେ ସ୍କ୍ରିନସଟ୍ରେ ପକାଇଦେବି, ଆଗୁଆ ବୁକିଂ କରି ଆସିବେ, ଅଦରୱାଇଜ୍ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ ଯଦି ମାନେ ପିକନିକ୍ ସିଜନ୍ ଆସୁଛନ୍ତି। ଅଫ୍ ସିଜନ୍ କିଛି ନାହିଁ, ପ୍ରୋବ୍ଲେମ୍ କିଛି ନାହିଁ, that is okay. କିନ୍ତୁ ଆସିବେ, ଠିକ୍ଠାକ୍ ବୁଲାବୁଲି କରିକି ଯିବେ। ସେ ସାଙ୍ଗମାନେ, ଏବେ ବାହାରିଲୁ। ଏପଟେ ଦେଖିପାରୁଥିବେ ଯେମିତି ମୋ ପଛରେ ଏଇଟା ଅଂଶୁପା ପ୍ରକୃତି ଉଦ୍ୟାନ। ଯଦି ଭିଡ଼ିଓଟି ଭଲ ଲାଗିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ, ଗ୍ରୋ କରୁ, ଆଉ ସେୟାର ବି ବହୁତ ମାତ୍ରାରେ କରନ୍ତୁ। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ବାଏ।